ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣମାନେ ନିହାତି ଥମ୍ବନେଲ୍ ଦେଖି ଜାଣିସାରିବେନି ତ ଆପଣଙ୍କୁ କେଉଁ ଟପିକ୍ରେ ମୁଁ ଆଜି କହିବା ପାଇଁ ଯାଉଛି। ତ ରେସନ କାର୍ଡ଼ ଯେଉଁ ଭାଇ ଭଉଣୀମାନଙ୍କର କ'ଣ ଘରୋଇ ଆଉ ମୁରବୀ ରହିଛନ୍ତି, ଯେ କି ରେସନ କାର୍ଡ଼ ଆପଣ ଆପ୍ଲାଏ କରୁଛନ୍ତି କିନ୍ତୁ କୌଣସି ପ୍ରକାର ଆପଣ ସକ୍ସେସ୍ ହେଇପାରୁନାହାନ୍ତି। ତ ଆପଣ ବହୁତ ବାର ଦେଖିଥିବେ, ଆପଣ ବ୍ଲକ ସ୍ତରରେ ବି ଆପଣ ଯାଉଛନ୍ତି, ପୁରା ପଞ୍ଚାୟତକୁ ବି ଯାଉଛନ୍ତି, ଆପଣ ରେସନ କାର୍ଡ଼, ନୂଆ ରେସନ କାର୍ଡ଼ ଆପ୍ଲାଏ ପାଇଁ, ତା ମଧ୍ୟ ଆପଣ ହେଇପାରୁନାହିଁ କି ଆପଣ ବ୍ଲକ ସ୍ତର ମଧ୍ୟ ବି ଆପଣ ଯାଉଛନ୍ତି, ତ ଆପଣଙ୍କୁ ଆଜି ଆସନ୍ତୁ, କାଲି ଆସନ୍ତୁ କହିକି ଆପଣଙ୍କୁ ପ୍ରତିଦିନ ଆପଣଙ୍କୁ ଘୁମାଉଛନ୍ତି। ତ ସେଇ ସବୁ ପ୍ରୋବ୍ଲେମରୁ ସର୍ଟ ଆଉଟ୍ କରିବା ପାଇଁ ତ ମୁଁ ଆପଣମାନଙ୍କୁ ଏବେ ଗୋଟେ ଟିପ୍ସ ଦେବି ଯେ କି ଆପଣ ଘରୋଇ ଉପରେ ଏବେ ଘରୋଇ ରହି ଆପଣ ଆପଣଙ୍କ ମୋବାଇଲରେ ନିଜେ ହିଁ ଆପଣ ରେସନ କାର୍ଡ଼ ଆପ୍ଲାଏ କରିପାରିବେ। ମାତ୍ର 5 ମିନିଟ୍ରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ତ ତାକୁ କ'ଣ କଲେ, ମୋବାଇଲ ମାଧ୍ୟମରେ କ'ଣ ଆପଣ ବ୍ୟବହାର କଲେ, କେଉଁ ଆପ୍ ଦେଇକି ଆପଣ ଗଲେ କି ଆପଣ କେଉଁ ୱେବସାଇଟ୍ରେ ଗଲେ, ତ ଆପଣଙ୍କ ରେସନ କାର୍ଡ଼ ଆପ୍ଲାଏ ହେଇଯିବ। ନୂଆ ରେସନ କାର୍ଡ଼ ଆପଣ ଯାହାକୁ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆପଣଙ୍କ ଘର ମୁରବୀ ବାପାଙ୍କୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ମାଆଙ୍କୁ, ତ ଆପଣମାନଙ୍କ ନାଁ ମଧ୍ୟ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ପୁରା ଇଜି ପ୍ରୋସେସ୍ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଏବେ ଦେଖେଇବି। ଆପଣ ତ ଧ୍ୟାନପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ଇଏ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି। ତ ନୂଆ କେମିତି ଆପଣ ରେସନ କାର୍ଡ଼ ଆପ୍ଲାଏ କରିବେ ମୋବାଇଲ ମାଧ୍ୟମରେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ପ୍ରଥମେ ଆପଣମାନେ ଗୁଗୁଲରେ ଆପଣ ଫୁଡ଼୍ ଓଡ଼ିଶା ପୋର୍ଟାଲ୍ ମାରିବେ, ତାପରେ FSCW ମାରିବେ। FSCW ମାରିଲା ପରେ ତାପରେ PDS ଆସିବ ଆପଣଙ୍କୁ, ସିଟିଜେନ୍ ସର୍ଭିସ୍ ରହିଛି, ତାର ଯେଉଁ ୱେବସାଇଟ୍ ରହିଛି। ତ ଆପଣମାନଙ୍କର କାମ କ'ଣ ହେଉଛି, ଆମେ ଅନଲାଇନ୍ ଆପ୍ଲାଏ କରିବା। ତ ଅନଲାଇନ୍ ଆପଣ ସର୍ଭିସ୍ ଦେଖିପାରୁଛନ୍ତି, ତ ଆପଣ ସେଠି କ୍ଲିକ୍ କରିବେ, ଯେଉଁ ରେଟ୍ ଆପଣମାନଙ୍କୁ ଏବେ ଦେଖାଉଛି, ତାକୁ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ କ'ଣ କରିବେ ନା, ତାର ୱେବସାଇଟ୍ ଯାହା ବି ରହିଛି, ଆପଣଙ୍କୁ ସିଟିଜେନ୍ ପର୍ସନ୍ ଆମକୁ ଦରକାର, ଯେ କି ଆମେ ଘରୋଇରେ ଆମେ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛି, ଘରୋଇ ଆମେ ରହିକି, ଯେ କି ସେଥିପାଇଁ ଆପଣ ସିଟିଜେନ୍ ପର୍ସନ୍ ଆପଣ ଦେଖିପାରୁଛନ୍ତି, ସିଟିଜେନ୍ ପର୍ସନ୍ ପ୍ରୋଭିଡେଣ୍ଟ ରହିଛି। ତ ତାପରେ ଆମେ କ୍ଲିକ୍ କରିବା। ତାପରେ ଆପଣ ଦେଖୁଛନ୍ତି, ତ ଫେଜ୍ ବାଇ ଫେଜ୍ ଆପଣମାନଙ୍କୁ ଏବେ ଦେଖେଇବି ମୁଁ। ଆପଣ ଦେଖ, ସିଟିଜେନ୍ ରହିଛି, ଟ୍ରାନ୍ସମିସନ୍ ରହିଛି, ପବ୍ଲିକ୍ ଓ ସର୍ଭେଣ୍ଟ ରହିଛି, ତା ମଧ୍ୟ ଆପଣମାନେ ଦେଖାଉଛି। ତାପରେ କ୍ଲିକ୍ କରିବା, ଆପଣ ଦେଖିପାରୁଛନ୍ତି ନାଗରିକର ଯେଉଁ ଆମର ଅନଲାଇନ୍ ଓ ସର୍ଭିସ୍ ଫର୍ ସିଟିଜେନ୍ ବା ନାଗରିକ ନିମନ୍ତେ ଅନଲାଇନ୍ ସେବା, ତ ତା ମଧ୍ୟ ଆପଣମାନଙ୍କୁ ବି ଦେଖୁଛି। ତାପରେ ଆପ୍ଲାଏ କରିବା, ନ୍ୟୁ କାର୍ଡ଼ କେମିତି ଆମେ ଆପ୍ଲାଏ କରିବା, ତା ମଧ୍ୟ ଆପଣଙ୍କୁ ଦେଖିବି। NFSA ହେଉଛି ଯେଉଁଟା ରହୁଛି ପ୍ରଧାନମନ୍ତ୍ରୀଙ୍କର, ଯେଉଁଟା ଆମେ ପାଉଛେ, ଆଉ SFSS ହେଉଛି ଯେଉଁଟା ଓଡ଼ିଶା ସରକାର ଯେଉଁ ଚାଉଳ ଆମକୁ, ଗହମ ଯାହା ବି ଆମକୁ ଦେଉଛନ୍ତି, ସେଥିରେ SFSS। ଏବେ କ'ଣ ଅଛି, NFSA ଏବେ ବନ୍ଦ ହୋଇଯାଇଛି, ଯେ କି ଆଉ ଆପ୍ଲାଏ ଅନଲାଇନ୍ ମାଧ୍ୟମରେ ହେଇପାରୁନାହିଁ। ତ ସେଥିପାଇଁ ଆମକୁ ସବୁଠୁ ଇଜି ପ୍ରୋସେସ୍ ଅଛି SFF, ଆମର ଓଡ଼ିଶା ସରକାର ଯେଉଁ SFSS ରହିଛି, ଯେଉଁ ଓଡ଼ିଶା ସରକାର ପୋର୍ଟାଲ୍ ରହିଛି, ତ ଅନଲାଇନ୍ ସର୍ଭିସ୍, ତ ଆମେ ତାକୁ ଆପ୍ଲାଏ କରିବା। ତ ମୁଁ ଏବେ ଆପଣମାନଙ୍କୁ ଏବେ ଦେଖାଉଛି SFSSର ଯେଉଁ ଆମର ଓଡ଼ିଶା ସରକାର ଆମକୁ ଚାଉଳ, ଗହମ ଯାହା ବି ଆପଣଙ୍କୁ ମିଳୁଛି, ତ ଆପଣ କେମିତି କ'ଣ ତା ଆପ୍ଲାଏ କରିବେ, ତା ମଧ୍ୟ କ୍ରାଇଟେରିଆ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି। କିନ୍ତୁ NFS ହେଉଛି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମକୁ ମିଳିଥାଏ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଳିଥାଏ, ତ ସେ ମଧ୍ୟ ମିଳେ। ଆମକୁ ଓଡ଼ିଶା ସରକାର ଦରକାର। ଆମେ ଓଡ଼ିଶା ମାଟିର ଜନ୍ମ, ତ ଆମ ଓଡ଼ିଶା ମାଟିରେ ହିଁ ଆମକୁ ହିତାଧିକାରୀ ଆମ ମିଳିବା ଦରକାର, ଆମ ରେସନ କାର୍ଡ଼ ଆବଶ୍ୟକତା। ଏବେ ଦେଖୁଛି ଆପ୍ଲାଏ ବହୁତ ନ୍ୟୁ କାର୍ଡ଼, ତ ମୋର ଏଥିରେ ଆବଶ୍ୟକତା କିଛି ନାହିଁ। ତେବେ ଆପଣମାନଙ୍କୁ ଦେଖୁଛି ଡିଜଲ୍ଭ ନ୍ୟୁ। ଆପଣମାନଙ୍କର ଏଥିରେ କୌଣସି ଆଧାର ମ୍ୟାଣ୍ଡେଟରୀ ରହିଛି। ଡାଉନଲୋଡ଼ ହେଉଛି ରେସନ କାର୍ଡ଼, ଆପଣ ଆପ୍ଲାଏ କରି ସାରିବା ପରେ ବି ଡାଉନଲୋଡ଼ ଆପଣ ରେସନ କାର୍ଡ଼ କରିବାରେ। ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ଅଫ୍ ଫ୍ୟାମିଲି ରହିଛି, ଆପଣ ଯଦି ଆପଣ କେଉଁଠି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ କରିପାରିବେ ଏବଂ ଫ୍ୟାମିଲି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ତା ମଧ୍ୟ ଆପଣ ଏଡ଼୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ SFSSର ଦେଖୁଛି, କାହିଁକିନା ହେଉଛି ଓଡ଼ିଶା ସରକାର ରହିଛି ଆମର ଅନଲାଇନ୍ ଯେଉଁ ଆମେ ରେସନ୍ ପାଉଛୁ। ତ ମୁଁ ଆପଣଙ୍କୁ ଆପ୍ଲାଏ ହେଉଛି କାର୍ଡ଼ ଆପ୍ଲାଏ କରୁଛି ଅନଲାଇନ୍। ଏବେ ତା'ର ଯେଉଁ criteria, new ration card under ହେଉଛି NFSA, ଯେଉଁ ଆମ ଓଡ଼ିଶା ସରକାରଙ୍କ ରହିଛି, Food Specialist Control of the World Department ରହିଛି। ଏବେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ନାମ ଦେବେ, ଆପଣଙ୍କର ଯେଉଁ ଡେପୁଟି କମ୍ପ୍ୟୁଟର ରହିଛି, ଯେଉଁ ଏଜୁକେସନ୍ ହେଉଛି, ଆପଣଙ୍କ ଇଲେକ୍ସନ୍ ଡିଭିଜନ୍, କେଉଁ ଇଲେକ୍ସନ୍ ଡିଭିଜନ୍ ଆପଣଙ୍କର, ଇଲେକ୍ଟ୍ରିସିଟି କାଉଣ୍ଟିଂ ହେଉଛି, ଆପଣଙ୍କର ନମ୍ବର ମଧ୍ୟ ଦେବେ। ଇଲେକ୍ଟ୍ରିସିଟି କାଉଣ୍ଟ ହେଉଛି ଅନର, ତ ଆପଣଙ୍କର ମଧ୍ୟ ତା ଦେବେ। ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛି, ଏବେ ଆପ୍ଲାଏ ଫର୍ମ ଦେଖୁଛି ତାର କେମିତି ଆପଣ କେମିତି କ'ଣ ଆପ୍ଲାଏ କରିବେ। ପୋର୍ଟାଲକୁ ଏବେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଦେବେ, ଆପଣଙ୍କର ଭିଲେଜ୍ ଯେଉଁ ଗାଁରେ ଆପଣ ଅଛନ୍ତି ତା ନେବେ, ଆପଣଙ୍କର ବ୍ଲକ୍ ମଧ୍ୟ ଦେବେ ଏବଂ ପ୍ଲଟ୍ ନମ୍ବର, ଆପଣ ଯେଉଁ ଆପଣଙ୍କ ଘର ନମ୍ବର ରହିଛି ତା ମଧ୍ୟ ଆପଣ ଦେଇପାରିବେ। GPU, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ଦେବେ, ଆପଣଙ୍କ ପୋଷ୍ଟାଲ ଯେଉଁ ଏରିଆ ପିନ୍କୋଡ଼୍ ନମ୍ବର ତା ମଧ୍ୟ ଆପଣମାନେ ଦେବେ। ତ ବେନିଫିଟାରୀ ତ କ'ଣ ରହିଛି, ରେସନ କାର୍ଡ଼ ରେସିଡେଣ୍ଟ ଆଡ୍ରେସ୍ ହେବା ଦରକାର, ଯେମିତି ଆମର କ'ଣ ରୁରାଲ୍ ଏରିଆ ରହିଛି, ଆପଣ କ'ଣ ଆପଣ ସହରାଞ୍ଚଳରେ ରହୁଛନ୍ତି କି ଗ୍ରାମାଞ୍ଚଳରେ ରହୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପଡ଼ିବ। ଏବେ ଆପଣ ଦେଖିପାରୁଛନ୍ତି, ଆପଣ ଡିଟେଲ୍ସ ଗାଁ ବି ଆପଣଙ୍କର ସେଠି ଅପଡ଼େଟ୍ ମାଗୁଛି। ଆପଣଙ୍କ ଆପଣ ଲାଙ୍ଗୁଏଜ୍ ଆପଣ ଇଂଲିଶରେ ବି ଲେଖିପାରିବେ, ଅପଡ଼େଟ୍ ଦେଇପାରିବେ, ଆପଣ ଓଡ଼ିଆରେ ବି ସେଥିରେ ଆପଣ ଫର୍ମଟି ଭରିପାରିବେ। ବେନିଫିଟାରୀ ଡିଟେଲ୍ସ ଯେଉଁ ଆପଣମାନଙ୍କୁ ଏବେ ଦେଖାଉଛି, ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ତା ମଧ୍ୟ ଆପଣ ଦେବେ। ଆପଣ କେତେ ଜଣଙ୍କୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି ସେଥିରେ, 5 ଜଣ, 2 ଜଣ, 4 ଜଣ, ତ ଆପଣ ଏଡ଼୍ ମଧ୍ୟ ଆପଣଙ୍କୁ ସେଥିରେ ଫେଜ୍ ବାଇ ଫେଜ୍ ଦେଉଛି, one phase, two phase, two phase ଏମିତି ଦେଉଛି। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଆପଣ ଫେଜ୍ ବାଇ ଫେଜ୍ ରହିଛି, ତଳକୁ ତଳ ଆପଣ କମ୍ ସେ କମ୍ 5 ଜଣଙ୍କୁ ସେଥିରେ ଆପଣ ଏଡ଼୍ କରିପାରିବେ। ଏଥିରେ ରହିଛି, ଏବେ ତ ଆହୁରି ଅଧିକ ରହିଲାଣି, 10 ଜଣ ପର୍ଯ୍ୟନ୍ତ ଆପଣ ଗୋଟେ ଫ୍ୟାମିଲି ମେମ୍ବର ଆପଣ ଏଡ଼୍ ହେବେ। ଡିଜଲ୍ଭ ଫ୍ୟାମିଲି ମେମ୍ବର୍ସ, ତ ଆପଣମାନେ ଆପଣଙ୍କ ଫ୍ୟାମିଲିରେ ଧରନ୍ତୁ 5 ଜଣ ଅଛନ୍ତି କି 7 ଜଣ ଅଛନ୍ତି, ଯାହା ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ଯେଉଁ ସିରିଏଲିଂ ନମ୍ବର ରହିଛି, ତ ସେଇ ଅନୁସାରେ ଆପଣ କ'ଣ କରିବେ, ସେଥିରେ ସମସ୍ତଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଏଜ୍ ଏବଂ ନାଁ ମଧ୍ୟ ଏଡ଼୍ କରିବେ। ଏବଂ ଆଧାର ନମ୍ବର ମଧ୍ୟ, ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ରହିଛି ଯେ ଫ୍ୟାମିଲି ମେମ୍ବର ଆଧାର ନମ୍ବର ରହିଛି, ତାଙ୍କର ଏଜ୍ ମଧ୍ୟ ରହିଛି, ତା ମଧ୍ୟ ପୋର୍ଟାଲରେ ଆପଣ ଲେଖିବେ, ତାର ଫୁଲ୍ ନେମ୍ ରଖିବେ। ଏବଂ କ'ଣ କରିବେ ନା ଓଲ୍ଡ ଏଜ୍ ବା ଆପଣ ଯଦି କେହି ବୃଦ୍ଧା ଅଛନ୍ତି କି ଆଧାର ଆପଣଙ୍କ ନମ୍ବର ରହିଛି, ତା ମଧ୍ୟ ଇଣ୍ଡିଭିଜୁଆଲି ଆଧାର ନମ୍ବର ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଯଦି ଗ୍ରାମାଞ୍ଚଳ, ତା ମଧ୍ୟ ଆପଣଙ୍କୁ ଦେବା ପାଇଁ HIV CS, ଆପଣ ଯଦି ପଞ୍ଚାୟତ ସ୍ତରର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣମାନେ ଦେଇପାରିବେ। କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଏବେ ଦେଖେଇବି, ତ ଆପଣଙ୍କର ଡିଟେଲ୍ସ ଆପଣ କେମିତି କ'ଣ ଭରିବେ, ତା ମଧ୍ୟ ମୁଁ ତଳକୁ ତଳ ଦେଖିପାରୁଛନ୍ତି। ଆଉ FPS number ଆପଣ ଦେବେ, ବ୍ୟାଙ୍କ ଆପଣ ଡିଟେଲ୍ସ ବ୍ୟାଙ୍କ ନମ୍ବର ଦେବେ, ଆକାଉଣ୍ଟ ହୋଲ୍ଡର ଯେଉଁ ପ୍ରକୃତରେ ହିତାଧିକାରୀ, ଆପଣଙ୍କ ଯେଉଁ ଘରର ମୁରବୀ, ତାଙ୍କର ଆକାଉଣ୍ଟ ନମ୍ବର ଆପଣମାନେ ଦେବେ ଏବଂ ଅଟୋ ଇଣ୍ଡିକେଟର ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଯାହା ବି ରହିଛି ତା ମଧ୍ୟ ଦେବେ। ବ୍ୟାଙ୍କ IFSC code, ତ ଆପଣଙ୍କର ଯଦି ବ୍ୟାଙ୍କ ଆପଣ ପାସବୁକ୍ ରହିଛି, ଆପଣ IFSC code ଦେବେ, ଆକାଉଣ୍ଟ ନମ୍ବର ଦେବେ ଏବଂ ମୋବାଇଲ ନମ୍ବର ଦେବେ। ଯଦି ପୁନର୍ବାର ଆପଣ କୌଣସି ଆପ୍ଲାଏ କରିଛନ୍ତି, ତା ମଧ୍ୟ ବି ଆମେ ଯାଞ୍ଚ କରିପାରିବେ। ଆପଣ ଧରନ୍ତୁ ଆଗରୁ ଆପଣ ଆପ୍ଲାଏ କରିଛନ୍ତି, ତ ସେଇ ନମ୍ବର ଯଦି ଆପଣ ଗୋଟିଏ ମୋବାଇଲ ନମ୍ବର, ଧରନ୍ତୁ ଏଇ ମୋବାଇଲ ନମ୍ବର ମୁଁ ଧରନ୍ତୁ 8456 କି ଯାହା ବି ଗୋଟେ ନମ୍ବର ମୁଁ ଦେଲି, ସେଇ ନମ୍ବର ସେକେଣ୍ଡ ବାର ଆଉ ଆପଣ ଚାହିଁଲେ ବି ତାକୁ ଆପ୍ଲାଏ କରିପାରିବେ ନାହିଁ। ଯେକୌଣସି ନମ୍ବର, ଗୋଟିଏ ନମ୍ବର ଆପଣ ଥରିଏ ମାତ୍ର ତାକୁ ବ୍ୟବହାର କରିପାରିବେ, ତାପରେ ସେକେଣ୍ଡ ଟାଇମ୍ ତାକୁ ବ୍ୟବହାର କରିପାରିବେ ନାହିଁ। ତ ଚେକିଂ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆପଣ ଚେକିଂ କରିବେ ତାକୁ। ତ ଏଇସବୁ ତା'ର କ୍ରାଇଟେରିଆ ରହିଛି। ଯଦି ପ୍ରଥମ ଗୋଟିଏ ମୋବାଇଲ ଆପଣ ନମ୍ବର ୟୁଜ୍ କରୁଛନ୍ତି, ସେକେଣ୍ଡ ଟାଇମ୍ ସେ ମୋବାଇଲ ନମ୍ବରକୁ ଆପଣ ଚେଞ୍ଜ ବି କରିପାରିବେ। ସେ ଗୋଟିଏ ମୋବାଇଲ ନମ୍ବର ଆପଣ ଏନି ଟାଇମ୍ ଆପଣ ଚାଲିବ ନାହିଁ। ଡିପେଣ୍ଡ କ'ଣ ଅଛି ଡ୍ୟୁଟି ଲେବର୍ସ, ଯଦି ଆପଣଙ୍କର ରହିଛି କ'ଣ, ଯଦି ଆପଣ ରେସନ କାର୍ଡ଼ ପାଇବାର ହକଦାର ଅଛନ୍ତି, ଯିଏକି ଆପଣଙ୍କର ଯେଉଁ ଗାଁ ସାଥୀ ରହିଛି, ଆପଣଙ୍କର ଦେଖିପାରୁଥିବେ ଯେଉଁ ଜବ୍ କାର୍ଡ଼ ରହିଛି, ତା ମଧ୍ୟ ଆପଣ ଏବେ ମୁଁ ଆପଣଙ୍କୁ ଏବେ ଫ୍ଲାପ୍ ଟୋଟାଲ୍ ଦେଖାଉଛି ଡିଟେଲ୍। ଏ ମାର୍କିଂକୁ ଆପଣ ଧ୍ୟାନପୂର୍ବକ ଆପଣ କ'ଣ କରିବେ ନା ତାକୁ କ'ଣ ଭରିବେ, କାହିଁକିନା ଯଦି ଟିକେ ଆପଣଙ୍କ ବାଇ ମିଷ୍ଟେକ୍ ହେବ ତ ଆପଣଙ୍କ ରିଜେକ୍ଟ ବି ହେଇଯିବ ସେଥିରେ। ତେଣୁ ଧ୍ୟାନପୂର୍ବକ ଆପଣଙ୍କ mobile number, account number, bank IFSC code, auto indicator ଯେଉଁ ସାର୍ଟିଫିକେଟ୍ ଅଛି, ବ୍ୟାଙ୍କ ନେମ୍ ରହିଛି, ଆକାଉଣ୍ଟ ହୋଲ୍ଡରର ନେମ୍ ମଧ୍ୟ ଆପଣ ଦେବେ। ବଟ୍ ଇଣ୍ଡିକେଟର କ'ଣ କରିବେ ନା ଆପଣ ଧ୍ୟାନପୂର୍ବକ ଭରିବେ, କୌଣସି ସେଥିରେ ଗଲତି ହେବା ନାହିଁ। ଯଦି ଆପଣ ଟିକେ ଯଦି ଆପଣ କୌଣସି ଫର୍ମ ଭରିବାରେ ମିଷ୍ଟେକ୍ କରିଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କ ଫର୍ମ ଆପଣ ଆପ୍ଲାଏ କରିବାର 5-10 ଦିନ ପରେ ରିଜେକ୍ଟେଡ଼ ହେଇକି ଆପଣଙ୍କ ପାଖକୁ ମେସେଜ୍ ଆସିବ। ତେଣୁ ତା ମଧ୍ୟ ଆପଣ ଆପ୍ଲାଏ କରିବେ। ଆକାଉଣ୍ଟ ନମ୍ବର ମୁଁ ଦେଖିପାରୁଛନ୍ତି ଆପଣ, ମୋବାଇଲ ନମ୍ବର ବାରମ୍ବାର ମୁଁ ଆପଣମାନଙ୍କୁ ଗୋଟିଏ ହିଁ ଦେଖାଉଛି, ଆକାଉଣ୍ଟ ନମ୍ବର, ବ୍ୟାଙ୍କ IFSC। ତ ଆପଣଙ୍କର ଏବେ ରେସନ କାର୍ଡ଼ ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ତ କେମିତି ଆପଣ ଜାଣିବେ? ତ ଆପଣ ଦେଖିପାରୁଥିବେ ସିଟିଜେନ୍ ଡାଉନଲୋଡ଼ ରେସନ କାର୍ଡ଼ର ଆପଣ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ସେଇଠି ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଡାଉନଲୋଡ଼ ଯେଉଁ ଆପଣ ଆନାଉନ୍ସମେଣ୍ଟ ରିପୋର୍ଟ ଦେଖିପାରୁଛନ୍ତି, ନହେଲେ ଡାଉନଲୋଡ଼ ରେସନ କାର୍ଡ଼, ତ ସେଠି ଆବଶ୍ୟକତା ଆପଣଙ୍କୁ ସେ ଡାଉନଲୋଡ଼ ଆନାଉନ୍ସମେଣ୍ଟ ରିପୋର୍ଟ ଆପଣ କ୍ଲିକ୍ କଲା ପରେ ଆପଣ କେଉଁ ନମ୍ବର ସେଥିରେ ଦେଇଛନ୍ତି, ତ ଆପଣ ଡିଟେଲ୍ ଜାଣିପାରିବେ। ତ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବି ଏଠି ଆପଣ ପୁଣି ସେକେଣ୍ଡ ବା ପ୍ରିଭିୟସ୍ ବି ଚେଞ୍ଜ କରିପାରିବେ। ଆପଣ ଧରନ୍ତୁ bank number, IFSC code totally ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚେଞ୍ଜ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଚେଞ୍ଜେସ୍ ମଧ୍ୟ ଆପଣ କରିକି ଆପ୍ଲାଏ ତାକୁ କରିପାରିବେ। କିନ୍ତୁ ଧ୍ୟାନପୂର୍ବକ ତାକୁ ମଧ୍ୟ ଆପଣ ଯଦି ଚେଞ୍ଜ କରିବା ପୂର୍ବରୁ ଚାହୁଁଛନ୍ତି, ପ୍ରଥମେ ଆପଣ ଆନାଉନ୍ସମେଣ୍ଟ ଯେଉଁ ନଲେଜ ରିପୋର୍ଟିଂ ରହିଛି, ଆପଣ କ୍ଲିକ୍ କଲା ପରେ ପୁଣି ଆପଣ ସେଇ ସ୍ଥାନ ପୁନର୍ବାର ଯାଇକି ପୁଣି ନୂଆ ନମ୍ବର ଆପଣ ଦେଇକି ଆପଣ ରେସନ କାର୍ଡ଼ ଆପ୍ଲାଏ ଆପଣ କରିପାରିବେ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।